ବୁଧବାର ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥିରେ ଜଗତସିଂହପୁର ଜିଲ୍ଲାକୁ ମିଳିଛି ବଡ଼ ସଫଳତା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରା ରାଜ୍ୟରେ ପାସ୍ ହାରରେ ରେକର୍ଡ ସୃଷ୍ଟି କରିଛି ଜଗତସିଂହପୁର ଜିଲ୍ଲା। ସମଗ୍ର ରାଜ୍ୟରେ ଜଗତସିଂହପୁର ଜିଲ୍ଲା ମ୍ୟାଟ୍ରିକ ପରୀକ୍ଷାରେ 96.36% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଦିଶା ପ୍ରଧାନ ମୋଟ 581 ନମ୍ବର ରଖିଥିବା ବେଳେ ବାଲିକୁଦା ଓଚିଣ୍ଡା ସରକାରୀ ହାଇସ୍କୁଲର ଛାତ୍ରୀ ସମାନ 581 ନମ୍ବର ରଖିଛନ୍ତି ଏବଂ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯୁଗ୍ମ ଟପ୍ପର ହୋଇଥିବା ସୂଚନା ଦିଆଯାଇଛି।
ରେଜଲ୍ଟ ବାହାରିଲା ପରେ ଯେତେବେଳେ ଜାଣିଲି 581 ଅଛି, 97% ଅଛି, ଆମ ଜିଲ୍ଲାରେ ଟପର୍ ହେଇଛି, ମୋତେ ବହୁତ ହି ଖୁସି ଲାଗିଲା। କଠିନ ପରିଶ୍ରମ ପାଇଁ ହିଁ ଏସବୁ ସମ୍ଭବ ହୋଇପାରିଛି। ମୁଁ ଭବିଷ୍ୟତରେ ଭଲ ପାଠ ପଢ଼ି ଗୋଟେ ଡକ୍ଟର ହେବାକୁ ଚାହୁଁଛି ଆଉ ଲୋକମାନଙ୍କ ସେବା କରିବା ପାଇଁ ମୋର ଇଚ୍ଛା ଅଛି।
ତେବେ ଜଗତସିଂହପୁର ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ଏହି ସଫଳତା ମିଳିବା ପରେ ସେ ବେଶ୍ ଖୁସି ପ୍ରକାଶ କରିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଅପରପକ୍ଷେ ଏହି ସଫଳତାର ଶ୍ରେୟ ମା ସ୍ନେହଲତା ନାୟକ, ବାପା ବିଜ୍ଞାନ ପ୍ରଧାନ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ସହିତ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ସେ କିନ୍ତୁ ବହୁତ ପରିଶ୍ରମ କରେ, ଦିନକୁ 10-12 ଘଣ୍ଟା ହାର୍ଡ଼ ପରିଶ୍ରମ କରେ, ଯାହାକି ଆଜି ସେ ତାର ପରିଶ୍ରମର ମୂଲ୍ୟ ରଖିପାରିଛି। ତାର ପ୍ରଥମରୁ ଗୋଟିଏ ଲକ୍ଷ୍ୟ, ସେ ହେଉଛି ଡକ୍ଟର ହେବ।
ଝିଅ ଯାହା ହଉ ଜଗତସିଂହପୁର ଜିଲ୍ଲାରେ ଟପର ହେଇଛି ଆଉ ତାର କଠୋର ପରିଶ୍ରମ ଦ୍ୱାରା ସେ ଯିଏକି ସଫଳତା ଲାଭ କରିଛି, ବହୁତ ଖୁସି ଆମେ ଅଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।